ତ ସମସ୍ତଙ୍କର ଉପସ୍ଥିତିରେ 19 ତାରିଖକୁ ଆମର ନିର୍ଦ୍ଧାରଣ କରାଯାଇଛି, ଯେଉଁଟା ମଙ୍ଗଳବାର ରହିଛି। ସେଇଦିନ ଆମର ବ୍ଲକ ସ୍ତରୀୟ ପରବର, କୋଟପାଡ଼ର ବ୍ଲକ ସ୍ତରୀୟ ପରବ ଆରମ୍ଭ ହେବ।
ପଞ୍ଚାୟତ ସ୍ତରୀୟ ପରବରେ ସେମାନେ ସରପଞ୍ଚ ମାନେ ମନା କରିଥିଲେ, ତ ଆଗକୁ କ'ଣ ପଦକ୍ଷେପ?
ତ ଗୋଟେ ଇନଡିସେଣ୍ଟ ହେଇଛି। ଆଜି ମୁଁ ଆଉ ଥରେ ସମସ୍ତଙ୍କୁ, ସରପଞ୍ଚମାନଙ୍କୁ ଆଉ ଥରେ ତାଙ୍କୁ ଇନଭାଇଟ୍ କରିକି ଆଉ ଥରେ ଡିସ୍କସନ୍ ମାଧ୍ୟମରେ ତାକୁ ସେଇଟା ନିର୍ଦ୍ଧାରଣ କରିବୁ ଏବଂ ପଞ୍ଚାୟତ ସ୍ତରୀୟ ଯେଉଁଟାକି କମ୍ପିଟିସନ୍ ହେବ, ପଞ୍ଚାୟତ ସ୍ତରୀୟରୁ କେମିତି ଲୁକାୟିତ ପ୍ରତିଭା ଭଲ ଆସିବେ ଏବଂ ସେମାନେ ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟରେ ମଧ୍ୟ ଭଲ ପ୍ରତିନିଧିତ୍ୱ କରିବେ, ତାକୁ ଆମେ ଦୃଷ୍ଟି ଦେବୁ।
ଆଗାମୀ ଦିନର ଯେଉଁ 2024 ପର୍ବକୁ କିପରି ଶାନ୍ତି ଶୃଙ୍ଖଳା ଭାବରେ ଏଇଠିକାର ଲୁକାୟିତ ପ୍ରତିଭା ଗାଁମାନଙ୍କରେ ଯେଉଁ ଅଛି ପୁଅ ଝିଅମାନଙ୍କର, ତାଙ୍କର ପ୍ରତିଭାକୁ କିପରି ଆମେ ବ୍ଲକ ସ୍ତରୀୟ ଆଣିବା, ବ୍ଲକ ସ୍ତରୀୟ ଆଣିବା ଏବଂ ଜିଲ୍ଲା ସ୍ତରୀୟ ନେବା ଏବଂ ରାଜ୍ୟ ସ୍ତରୀୟ ନେବା, ଏଇ ବିଷୟ ନେଇକିନା ଆଲୋଚନା କରିଥିଲେ। ଦେଖନ୍ତୁ, ବିଗତ ଦିନରେ ଯେଉଁ ପ୍ରକାର ଚଲୁଥିଲା, ବିଶୃଙ୍ଖଳା କରିବାଟା ତ ଏଇଟା ଭଲ ନାହିଁ। ଯେହେତୁ ଏଇଟା କୋଟପାଡ଼ ବ୍ଲକଟା ହେଉଛି ଗୋଟେ ପରିବାରର, ଆମେ ଗୋଟେ ସମସ୍ତେ ଦଳଗତ ନିର୍ବିଶେଷରେ ଗୋଟେ ପର୍ବ ବନାଉଛୁ। ଏଇଟା ହେଉଛି ରାଜ୍ୟ ସରକାରଙ୍କ ଆଦେଶ ଏବଂ ଆମ ଜିଲ୍ଲା ପ୍ରଶାସନଙ୍କର ଆଦେଶ। ସେଇ ଭିତରୁ କେତେ ଜଣ ଆମର ସରପଞ୍ଚ ସଭ୍ୟ ସଭ୍ୟା ଯେଉଁ ମାନେ ତାଙ୍କର ଯେଉଁ ପରବକୁ କ'ଣ ମାନେ ଆର୍ଥିକ ଦୃଷ୍ଟିକୋଣରୁ ହେବ ନାହିଁ ବୋଲିକିନା ଚାଲି ଯାଇଛନ୍ତି। କିନ୍ତୁ ଏଇସବୁ ହେବାର ଆବଶ୍ୟକତା ନାହିଁ। ଆମେ ଚାହୁଁଛୁ ଆମେ ଆଲୋଚନା କରିବା। ଏ ହେଉଛି ଆଜିର ଦିନଟା ହେଉଛି ଆମ ଭିତରେ, ଆମ ପରିବାର ଭିତରେ ଗୋଟିଏ ଆଲୋଚନା ଚକ୍ର, ଯେତି ପ୍ରସ୍ତୁତି ବୈଠକ, କ'ଣ କଲେ କ'ଣ ହେବ, କ'ଣ କରିବାର ଆବଶ୍ୟକତା ଅଛି। ଏଇଟା ଯଦି ଆମେ ଶେଷ ପର୍ଯ୍ୟନ୍ତ ନ ସମ୍ଭାଳିବା ବୋଲେ ଆମେ ଗୋଟେ କ'ଣ ପାଇଁ ଅଛୁ? ସମସ୍ତଙ୍କୁ ସହଯୋଗ କରିବାକୁ ପଡ଼ିବ, ସମସ୍ତଙ୍କର ସୁଖ ଦୁଃଖ ସମସ୍ତେ ବାଣ୍ଟି ନେବାକୁ ପଡ଼ିବ। ତେବେ ଯାଇକିନା ଆମେ ଗୋଟେ ଗଣତନ୍ତ୍ରର ଯେଉଁ ଗୋଟେ ଆମ ମର୍ଯ୍ୟାଦା ମିଳିଛି, ସେ ମର୍ଯ୍ୟାଦାର ଆମେ ରହିପାରିବା। ତେଣୁକରି ମୁଁ ଆଗ୍ରହ କରୁଛି, ମୁଁ ଏଇଠି ସରପଞ୍ଚ ମହୋଦୟମାନଙ୍କୁ ଆସନ୍ତୁ, ଏଇଠିକାର ପ୍ରଶାସନ ଅଧିକାରୀ ଅଛି ଯେଉଁ ବ୍ଲକ ସ୍ତରୀୟ BDO ସହିତ କଥାବାର୍ତ୍ତା ହୁଅନ୍ତୁ। ଆଗାମୀ ଦିନରେ କିପରି ଏ ପରବକୁ ମାନେ ଲୁକାୟିତ ପ୍ରତିଭା ଗାଁ ଗହଳିରେ ଯେଉଁ ଅଛି ତାକୁ ଆଣିବା, ଏଇଠି ଆଣିଲେ ହିଁ ଆମ ଜିଲ୍ଲାକୁ ଯିବେ। ସେ ହେଉଛି ସେଇ ଉଦ୍ଦେଶ୍ୟ ନେଇକିନା ଏଇ ପର୍ବର ଆମର ଆଦିବାସୀଙ୍କର କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଏ ହେଉଛି ଏକ ପ୍ରତିବର୍ଷରେ ପର୍ବର ଆୟୋଜନ କରାଯାଉଛି ପ୍ରଶାସନ ତରଫରୁ।